ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ରସଗୋଲା ତିଆରି କରି ଦେଖାଇବି। ଫ୍ରେଣ୍ଡସ୍, ଏଠି ରସଗୋଲା କରିବା ପାଇଁ ମୁଁ ଏଠି ଛେନା ନେଇଛି। ଛେନାକୁ ଭଲ ଭାବେ ପାପୁଲି ସାହାଯ୍ୟରେ, ହାତର ପାପୁଲି ସାହାଯ୍ୟରେ ଭଲକି ଚକଡ଼ିକି ଏମିତି ମେଲ୍ଟ କରି ନେଇଛି। ଆଉ ଏମିତି ଦୁଇ ହାତ ସାହାଯ୍ୟରେ ଏମିତି ଗୋଲା କରି ନେଇଛି। ଦେଖନ୍ତୁ, ଏଠି ପୁରା ମୋର ସବୁ ରସଗୋଲା ତିଆରି ହେଇଯାଇଛି। ଏହିପରି ମୁଁ ଗୋଲା ବନେଇ ନେଇଛି। ଏବେ ଶିରା ବନେଇବା ପାଇଁ ଗୋଟେ କଡ଼େଇରେ ମୁଁ 1 କପ୍ ଚିନିକୁ ନେଇଛି, 4 ଗ୍ଲାସ୍ ପାଣିକୁ ନେଇଛି। 4 କପ୍ ପାଣିକୁ ନେଇ ମୁଁ ଏବେ ଶିରା ବନେଇ ନେଇଛି। ଏବେ ଶିରା ରେଡ଼ି ହେଇଯାଇଛି। ଏବେ ମୁଁ ରସଗୋଲା ଗୁଡ଼ିକ ସେଥିରେ ଦେଇଦେଇଛି। ଫ୍ରେଣ୍ଡସ୍, ଯେତିକି ଯେତିକି ବଡ଼ ବଡ଼ ରସଗୋଲା କରିଥିବେ, ଶିରାରେ ପଡ଼ିଲା ପରେ ସେ ଡବଲ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପୁରା ରସଗୋଲା କେମିତି ଫୁଲିକି ରେଡ଼ି ହେଇଯାଇଛି। ଯେତେବେଳେ ଜାଣିବେ ଯେ ଶିରାରେ ରସଗୋଲା ପୁରା ବୁଡ଼ିଯିବ, ଆମର ରସଗୋଲା ପୁରା ତିଆରି କମ୍ପ୍ଲିଟ୍ ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଶିରାରେ ପୁରା ରସଗୋଲା ବୁଡ଼ି ଯାଇଛି ଆଉ ସବୁ ଶିରା ବି ଟାଣି ନେଇଛି। ଦେଖନ୍ତୁ, ମୁଁ ଯେତିକି ବଡ଼ ବଡ଼ ରସଗୋଲା କରିଥିଲି ତା'ର ଡବଲ୍ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଏହିପରି ଆପଣମାନେ ଏହିଭଳି ରସଗୋଲା ଘରେ ତିଆରି ବନେଇ ଖାଆନ୍ତୁ ଆଉ ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ କି ରସଗୋଲା ପରଫେକ୍ଟ ଟେଷ୍ଟ ହେଇଛି କି ନାହିଁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଆପଣମାନେ ନିହାତି ଭାବରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆଗାମୀ ଦିନରେ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।